ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏହି ଅବସରରେ ହଜାର ହଜାର ପ୍ରବାସୀ ଆସିଛନ୍ତି ଆଉ ଏଥିରେ ଯୋଗ ଦେଇଛନ୍ତି। ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଇଏ ଏକ ପ୍ରକୃଷ୍ଟ ଉଦାହରଣ। ତେବେ ଏହି ଅବସରରେ ଆମ ସାଙ୍ଗରେ ଅଛନ୍ତି ଜଣେ ପ୍ରବାସୀ ଭାରତୀୟ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା, ଜାଣିବା ତାଙ୍କ ଅନୁଭୂତି ବିଷୟରେ।
ଜୟ ଜଗନ୍ନାଥ।
ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ଆସିକି ଓଡ଼ିଶା?
ମୋ ନାଁ ଶ୍ରୀକାନ୍ତ ନାୟକ, ବିଶ୍ୱ ଓଡ଼ିଆ ସମାଜ ସମ୍ମିଳନୀ ଆବାହକ, ୱାଶିଂଟନ୍ ଡିସିରେ ରହେ। ଆଉ ଆମର ଯେଉଁ ବିଶ୍ୱ ଓଡ଼ିଆ ସମାଜ ସମ୍ମିଳନୀ ଗଲା 15-20 ବର୍ଷ ହେଲା ଚାଲିଛି, ତାର ମୁଁ ସଂଯୋଜକ। ସଂସ୍କୃତି ଭାରତୀ ଫାଉଣ୍ଡେସନ୍ ଏଟାକୁ କରାଏ। ଆମେ ଯେତେବେଳେ ପ୍ରଥମ ବିଗତ 22 ବର୍ଷ ତଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହାୟତାରେ, ଆମର ପ୍ରଚେଷ୍ଟାରେ, ଅର୍ଗାନାଇଜ ହିସାବରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ଆପଣ ପ୍ରବାସୀ ଭାରତୀୟଙ୍କର ସ୍ମୃତି ସକାଶେ, ତାଙ୍କର ସ୍ମୃତି ଆଉ ଅନୁଭୂତି ଏବଂ ସହଯୋଗ ପାଇଁ ଆପଣ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟିଏ ଭାରତରେ କରନ୍ତୁ। ସେତିକି ବେଳେ ଆମର ଅବିକାର ଆଜିକାଲିର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ନରେନ୍ଦ୍ର ଦାମୋଦର ଦାସ ଭାଇ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଆମର ବହୁତ ପ୍ରିୟ। ତାଙ୍କୁ ବହୁତ ଧନ୍ୟବାଦ, ସେ ଓଡ଼ିଶାକୁ ଗୋଟେ ଅବସର ଦେଇଛନ୍ତି। ଓଡ଼ିଶାର ଆତିଥ୍ୟ, କଳା ସଂସ୍କୃତି, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଏବଂ ଓଡ଼ିଶାର ଜଳ, ଖଣିଜ ସମ୍ପଦ ଏବଂ ଓଡ଼ିଶାର ଉପକୂଳ ଏବଂ ଲୋକଙ୍କର ଉନ୍ନତି ସକାଶେ ବିଶ୍ୱ ଦରବାରରେ ଭାରତୀୟମାନଙ୍କୁ ଏଠି ଆଣିକି ପହଞ୍ଚିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ଆମର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ତାଙ୍କୁ ଜ୍ଞାପନ କରୁଛୁ। ଆମେ ଖାଣ୍ଟି ଓଡ଼ିଆ, ଓଡ଼ିଆ ଆମର ଭାଷା ଆଉ ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ସେଥିପାଇଁ ସେ ଯେତେବେଳେ ଆମେରିକାରେ ଦେଖା ହୁଅନ୍ତି, ମୁଁ ସମସ୍ତେ କହନ୍ତି ମୋଦି, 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 ମୁଁ କହେ ଜୟ ଜଗନ୍ନାଥ ମୋଦିଜୀ। ସେଙ୍କୁ ପଚାରିଲେ ସେ ଜାଣିପାରିବେ ଶ୍ରୀକାନ୍ତ ନାୟକ କିଏ। ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ ମୁଁ ନିଜର ଗୋଟେ ଶିକ୍ଷାଗୁରୁ କି ବାପା ଭଳି ସମ୍ମାନ ଦିଏ, ଆଡ଼ଭାନୀ ଯିଏ ବର୍ତ୍ତମାନ ଶଯ୍ୟାଶାୟୀ କି ବହୁତ ବୟସ୍କ, ସେ ଗୋଟିଏ କଥା କହିଥିଲେ, ବାବା ସବୁବେଳେ ଗୋଟେ ଜିନିଷ ମନେ ରଖିଥା, ତୁମର ଭାଷା, ତୁମର ମା ଆଉ ତୁମର ଯେଉଁ ପରିବାରରୁ ତୁମେ ଆସିଛ, ସେଟାକୁ କେବେ ହତାଦର କରିବନି କି ପଛେଇ ଦେବନି କି ଭୁଲିଯିବ ନାହିଁ। ସେଥିପାଇଁ ଓଡ଼ିଶାରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ହେଉଛି, ଆମର ବନ୍ଧୁମାନେ ଯେ କି 110ଟା କି 150ଟା କି 200 ଦେଶରୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଉଛନ୍ତି, ତାଙ୍କୁ ମୋର ସ୍ପେଶାଲ କୃତଜ୍ଞତା ଯେ ସେ ଓଡ଼ିଶାକୁ ସିଲେକ୍ଟ କଲେ ଯେ ଆମେ ଏଇଠି ପ୍ରବାସୀ ଭାରତୀୟ ଦିବସ କରିବା। କିନ୍ତୁ ଏଠି ଆସିଲା ପରେ ମୋର ଯାହା ଅନୁଭୂତି ହେଲା, ବିଶ୍ୱ ଓଡ଼ିଆ ସମାଜ ସଂଯୋଜକ ଅର ଆବାହକ ହିସାବରେ ମୁଁ ଦେଖିଲି ଏଇଟା ଆଉ ଟିକେ ଅଧିକା ଭଲ ହେଇପାରିଥାନ୍ତା।
ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ମୋର ଆଭିମୁଖ୍ୟ ହେଉଛି, ମୋ ମା ଯେଉଁ ଛୋଟିଆ ଗାଁରେ ମୋତେ ବଢ଼େଇ ଶିକ୍ଷା ଦେଇ ଯେଉଁ ସଂସ୍କୃତିରେ ମୋତେ ଦେଇଛନ୍ତି, ଆମେ ବିଶ୍ୱ ଦରବାରରେ ପ୍ରଥମ ଓଡ଼ିଆ ହିସାବରେ ସେଠିକାର ରାଷ୍ଟ୍ରପତି ଯିଏ ଜୋ ବାଇଡେନ୍ ଆମକୁ ଦେଇଛନ୍ତି life time achievement and gold medal and award ଦେଇଛନ୍ତି, ସେ ଆମର କିଛି ଗୁଣ ନିଶ୍ଚୟ ଦେଖିଥିବେ। ଯେତେବେଳେ ଆମର ହେଲା 2 ବର୍ଷ ତଳେ ହେଇଥିଲା ଆଜାଦି କା ଅମୃତ, ସେଇ ଉତ୍ସବରେ ସେ ଆମକୁ ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଲେ। କାହିଁକି ଦେଲେ ନା, ଇଏ ଜଣେ ଭାରତୀୟ ଲୋକ, ଇଏ ଜଗନ୍ନାଥ ମନ୍ଦିର କ୍ୟାମ୍ପସରୁ 10 ଲକ୍ଷ ପରିବାର, 1 ମିଲିୟନ ଫ୍ୟାମିଲିଙ୍କୁ ଯିଏ ଖାଦ୍ୟ ବଣ୍ଟନ କରିଛନ୍ତି। Odias are known because they love the humanity, they love and respect the uniqueness of human creation. ଓଡ଼ିଶାକୁ ଉନ୍ନତି କରିବା ପାଇଁ ହେଲେ ଆମକୁ ଓଡ଼ିଶାର ମା ମାଟି ମାତୃଭାଷାର ଭଗବାନ ଆମକୁ ଯେଉଁ ପ୍ରାଚୁର୍ଯ୍ୟ ଦେଇଛି, 400 500 କିଲୋମିଟରର ଉପକୂଳ ଦେଇଛି, ସମୁଦ୍ର ଉପକୂଳ ଦେଇଛି, ଖଣି ଦେଇଛି, ଚାଷଭୂମି ଦେଇଛି, ଶିକ୍ଷିତ ଲୋକ ଦେଇଛନ୍ତି, ସବୁ ଦେଇଛନ୍ତି। ଏକୁ ନେଇକି କେମିତି ଆମେ ସଦୁପଯୋଗ କରିବାକୁ ପଡ଼ିବ। ପ୍ରଥମ ହେଲା one most important aspect, women rights. ମୁଁ କହିବି କାହିଁକିନା ନା ଯେଉଁ ଘରେ ନାରୀର ମର୍ଯ୍ୟାଦା ନାହିଁ, ଯେଉଁ ସୋସାଇଟିରେ ନାରୀର ସମ୍ମାନ ନାହିଁ, ଶିକ୍ଷା ନାହିଁ, ସୁରକ୍ଷା ନାହିଁ, ସଂଯତି ନାହିଁ, ନିଯୁକ୍ତି ନାହିଁ, ସେ ସମାଜ କେବେ ବଢ଼ି ହେଇପାରିବନି। ସେଥିପାଇଁ କଞ୍ଚା ଓଡ଼ିଆରେ ଗୋଟେ କଥା କହିଛି, ମା ସବା ଖାଇ କି ଶିଖେଇଛି, ଖୋଇକି ପେଇ ତାଳ ଗଛ କରିଛି। ଆମ ମା ଯିଏ 110 ବର୍ଷରେ ଚାଲିଗଲେ, ସେ କହନ୍ତି ଗୋଟିଏ ସେଇ ଜିନିଷ ଯେ ତମେ ଯାହା କର, ବାପା ମାଆଙ୍କର ନାଁ ଦାଣ୍ଡରେ ପକେଇବନି, କାହିଁକି ନା ଏଇଟା ହେଉଛି ତମ ଜାତିର ଏବଂ କୂଳର ସମ୍ପର୍କ ଅନୁଯାୟୀ।
ଓଡ଼ିଶାକୁ ନେଇକି କ'ଣ ସ୍ୱପ୍ନ ଦେଖନ୍ତି ଆପଣ?
ମୁଁ ଓଡ଼ିଶାକୁ ଦେଖି ଗୋଟିଏ ଆମେ ମୋର ଲାଇଫ୍ରେ ଗୋଟେ ସ୍ୱପ୍ନ ଅଛି, ଯେଉଁଟାକି ମୋ ବାପା ମା ମାନେ ସବୁ ଶିଖେଇଥିଲେ ଯେଉଁମାନଙ୍କର ଅବଦାନରେ ମହତାବ, ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆମର ଦରବାରରୁ କି ସଭାରୁ ଗାଁରୁ ଆସିଛନ୍ତି। ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ଆମେରିକା ଗଲି କି ନୀଳମଣି ରାଉତରାୟ 77 ମସିହା କଥା କହୁଛି। ଇମର୍ଜେନ୍ସି ବେଳେ ନନ୍ଦିନୀ ଶତପଥୀକୁ ମୁଁ ଜେଲରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କଲେ। ଆମେ ସେତେବେଳେ ବିର୍ଲା ଇଞ୍ଜିନିୟରିଂ କଲେଜରୁ ବାଡ଼ ଡେଇଁକି ପଳେଇଗଲୁ, ଲୁଚିଲୁ କାଶ୍ମୀରରେ 3 ମାସ କାଳ। ଓଡ଼ିଶା ହେଉଛି ମୋର ଜନ୍ମ ଭୂମି, ଏ ଭାରତବର୍ଷର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଆ ଭାରତବର୍ଷ, ସମ୍ପୂର୍ଣ୍ଣ ଭାରତବର୍ଷ is a constituent assembly of states, which is in turn a constituent state of villages, and villages are the virtue centers of the civilization. ଏଇ ଗାଁ ଗୁଡ଼ାକର ନଷ୍ଟ ହେଲେ ଦେଶ କେବେ ଉନ୍ନତି ହେଇପାରିବନି। କାହିଁକି? ଯେଉଁ ଚାଷୀମାନେ ଗାଁରେ ରହିଛନ୍ତି, ଯାହାକୁ ଆପଣ ମଳିମୁଣ୍ଡିଆ କହୁଛନ୍ତି କି ଅଶିକ୍ଷିତ କହୁଛନ୍ତି କି ଏମିତି କହୁଛନ୍ତି, ସେମିତି କହୁଛନ୍ତି, ସେଇମାନଙ୍କର ସର୍ତ୍ତବିହୀନ ଶ୍ରଦ୍ଧାରେ, ସର୍ତ୍ତବିହୀନ ପରିଶ୍ରମରେ, ତାଙ୍କର ଝାଳବୁହା ଅବଦାନରେ ଆମେ ଆଜି ହାଏଷ୍ଟ ଅଫ୍ the ଏଜୁକେସନକୁ ଯାଇ ନିଜ ଦେଶ ଛାଡ଼ିକି ପୁଣି ବାହାର ଦେଶରେ ଆମେ ପୁଣି ସେଠି ଜନସେବା କରିପାରୁଛୁ, ଜଗନ୍ନାଥ ମନ୍ଦିର କରିପାରୁଛୁ, ମୋଦିଜୀଙ୍କର ପ୍ରୋଗ୍ରାମ କରିପାରୁଛୁ, ଅଟଳ ବିହାରୀଜୀଙ୍କର ପ୍ରୋଗ୍ରାମ କରୁଛୁ। ପ୍ରବାସୀ ଭାରତୀୟ ସଂସଦର ସଭାପତି ହିସାବରେ ଇଞ୍ଜିନିୟର ଶ୍ରୀକାନ୍ତ ନାୟକ, ଡକ୍ଟର ଶ୍ରୀକାନ୍ତ ନାୟକ କହିଲେ ଓଡ଼ିଶା ସାରା କିଛି ଦେଶର ଲୋକମାନେ ଜାଣିଥିବେ, ମୋଦି ସାହେବ ବି ନିଶ୍ଚୟ ଜାଣିଥିବେ। ଆମର ସ୍ୱପ୍ନ ରହିଲା, ଆମେ ଦେଲୁ କ'ଣ? ନେଲୁ ତ ସବୁ, ବଦଳରେ ମା ମାଟି ମାତୃଭାଷା ପାଇଁ କଲୁ କ'ଣ? ସେଥିପାଇଁ ଆମର ଅଭିଯାନରେ ଯେତେବେଳେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହେଲା, ମୁଁ ନିଜେ କ୍ଲିଣ୍ଟନ ପାଖକୁ ଯାଇ, ଜନ୍ ସାର୍ବେନ୍ସ ବୋଲିକି ଯିଏ ସିନେଟର ଥାଆନ୍ତି, ସାଙ୍ଗେ ସାଙ୍ଗେ ଅନ୍ ସ୍ପଟ୍ 14 ମିଲିୟନ୍ ଆଜି ହେବ, ପାଖାପାଖି 150 କୋଟି ଟଙ୍କା ପାଖାପାଖି ହେବ, USAID ଥ୍ରୁରେ ସାଙ୍କସନ୍ କରେଇଥିଲୁ, ଯେଉଁଟା 99 ବାତ୍ୟା ସମୟରେ କହୁଛି। ଗୁଜୁରାଟ ସାଇକ୍ଲୋନ୍, ଗୁଜୁରାଟ ଆର୍ଥକ୍ୱେକ୍ ବେଳେ ତ ଆପଣଙ୍କର ଯେଉଁଟା ହେଲା, ଆନ୍ଧ୍ର ଫ୍ଲଡ଼୍ ହେଲା, ଆସାମର ଯେଉଁ ଜଣେ ସବୁ ନାଲା କାଲାମିଟିରେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, USAID ଏବଂ ପ୍ରେସିଡେନ୍ସିଆଲ ସହିତ ଡିଲ୍ କରେ। ଏଇ ପାଣ୍ଡେମିକ୍ ପିରିୟଡ଼ରେ ସେମାନେ ଜାଣିଲେ ଓଡ଼ିଆ ଲୋକ କି ଭାରତୀୟ ଲୋକମାନେ କେତେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ତାଙ୍କର କାପାସିଟି ଅଛି କି ତାଙ୍କର ମତ ଅଛି। ଏଇ ଯେଉଁ କାଲାମିଟି ହେଲା ଆମର କୋଭିଡ଼ରେ, କୋଭିଡ଼ ସମୟରେ ଆମର ଜଗନ୍ନାଥ ମନ୍ଦିର ଛୋଟିଆ ମନ୍ଦିରଟିଏ ହେଉ କି ଛୋଟିଆ ସୋସାଇଟି ହେଉ, ସଂସ୍କୃତି ଫାଉଣ୍ଡେସନ୍, ଭାରତୀ ଫାଉଣ୍ଡେସନ୍ ମାଧ୍ୟମରେ ଆମେ 10 ଲକ୍ଷ ପରିବାରଙ୍କୁ, 1 ମିଲିୟନରୁ ଅଧିକା ହେଇଗଲେଣି, ଗଲା 61 62 ମନ୍ଥସ୍ ଫେବୃଆରୀକୁ ହେବ, ଖାଦ୍ୟ ବିତରଣ ଚାଲିଛି, କେବେ ବନ୍ଦ ନାହିଁ। କାହିଁକି? ଜଗନ୍ନାଥ ସଂସ୍କୃତିର ଗୋଟେ ଦାନ ମୂଳନୀତି ହେଲା ଦିଅ। ତମେ ଗୋଟିଏ ହାତରେ ଦେଇଥିଲେ ତମ ପାଇଁ କୋଟିଏ ହାତରେ ସହଯୋଗ ଆସିକି ପହଞ୍ଚିବ। ସେଥିପାଇଁ ଓଡ଼ିଶା ପାଇଁ ଆମେ କଲୁ କ'ଣ, ଆମ ଅନ୍ତରର ବେଦନା ଆମେ ସେକୁ ଲାଘବ କରିବା ପାଇଁ, ସେଇ ଚିନ୍ତାଟାକୁ ଲିଭେଇବା ପାଇଁ ଆମେ ଓଡ଼ିଶାରେ ଆମ ଗାଁରେ ସ୍କୁଲ, କଲେଜ, ଡାକ୍ତରଖାନା, ସାଇକ୍ଲୋନ୍ ସେଣ୍ଟର, ଏ ତ ରାସ୍ତା ଯେଉଁଠି ନଥିଲା, ତିନିଟା ନଦୀ ପାର ହେଇକି ମୋତେ ଯିବାକୁ ପଡ଼ୁଥିଲା ହାଇସ୍କୁଲ ପର୍ଯ୍ୟନ୍ତ। ମୋ ଜୀବନ ସାରା ମୁଁ ସ୍କଲାରସିପ୍ ନେଇ ନେଇକି ଇଞ୍ଜିନିୟରିଂ କଲେଜ ପର୍ଯ୍ୟନ୍ତ ଯାଇ ବେଷ୍ଟ ଯୋଉଠି। ଆଉ ମୋ ଗାଁ ହେଉଛି ଟିକି ମୋର ଗାଁଟି, ବାଲିପାଟଣା ତାର ନାଁଟି, ଭୂଗୋଳ ପୋଥିରେ ନାହିଁ ତାର ନାମ, ତଥାପି ବାଲିପାଟଣା ତାର ନାଁଟି। ଆଖଣ୍ଡଳମଣି, ଧାମନଗର ସେଇପଟର ମୋର ଗାଁ। ହଁ।
ଗାଁର ପରିବେଶ ଆଉ ଆମେରିକାରେ କେତେ ଫରକ?
ଶୁଣନ୍ତୁ, ଗାଁର ପରିବେଶ ମାନେ ଲୋକମାନେ ପଦବାବୁ କାରରେ ଯାଆନ୍ତି, ଚାଲିକି ଯାଆନ୍ତି, ଚାଲିକି ଆସନ୍ତି। ବାହାର ଦେଶର ପରିବେଶ ହେଲା ମାନେ ଘରୁ ବାହାରିଲ, ଚାବି ଖୋଲିଲ, ଗାରେଜ ଖୋଲିଲ, କାର୍ ଧରିଲ ନା କାର୍ ଧରିଲ, ଚାଲିଲ। କାହିଁକି ନା ସେମାନଙ୍କର ଆମେରିକାର ଯେଉଁ ଆୟତନ ହେଲା ଭାରତର 4-5 ଗୁଣ। ତାଙ୍କର ଲୋକ ସଂଖ୍ୟା ହେଲା ଆମର ଯଦି 150 କୋଟି, ତାଙ୍କର ହେଲା 30 କୋଟି ଲୋକ। ସେଥିପାଇଁ ଆମେରିକା ଆଉ ଭାରତକୁ ତୁଳନା କରେ ନାହିଁ। ଭାରତର ସହନ ଶକ୍ତି, ଧୈର୍ଯ୍ୟ ଶକ୍ତି ଆଉ ବାନ୍ଧି ହେଇକି ଯୋଡ଼ି ହେଇକି ସହଯୋଗର ଶକ୍ତି ପୃଥିବୀରେ ବିରଳ। ଆମର ଗରିବ ଲୋକଟିରେ ମା ମରିଗଲେ ତା ମୃତ୍ୟୁଶଯ୍ୟା ପାଇଁ କି ବାହାଘର, ଝିଅ ବାହାଘର ପାଇଁ ଆମେ 5 ଜଣ ଯୋଡ଼ି ଯାଇକି ସେ କାମଟା ନିର୍ବାହ କରିଦେଉଛନ୍ତି। ଆମେରିକାରେ ସେଟା ହେଉଛି, କିନ୍ତୁ ସିଏ 250 ବର୍ଷର ଗଣତନ୍ତ୍ର, ଆମର ହେଉଛନ୍ତି 75 ବର୍ଷର ବୟସର ଗଣତନ୍ତ୍ର।
ଆପଣଙ୍କୁ କୋଉଠି ବେଶୀ ଭଲ ଲାଗେ?
ମୋତେ ଭଲ ଲାଗେ ମୋ ମା ମାଟି ମାତୃଭାଷା। ମୁଁ ଜଣେ ଖାଣ୍ଟି ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ, ବୁଝିଲେ କି? କଳିଙ୍ଗ ଉତ୍କଳ ଉଡ୍ରଜ ରାଜ୍ୟ ଆମ ଓଡ଼ିଶା। ଯିଏ ଯେଉଁଠି ଥାନ୍ତୁ ପଛେ ଆମେ ସମସ୍ତେ ସାଇ ପଡ଼ିଶା। ଆଉ ଆମେ ଜଗନ୍ନାଥ, ଭଲ ମନ୍ଦ ଆପଦ ବିପଦ ସବୁବେଳେ ଆମ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆମର ଭରସା। ସେଥିପାଇଁ ଓଡ଼ିଶା ହେଉଛି ମୋର। 50 ବର୍ଷ ବାହାରେ ରହିସାରିଲା ପରେ ମୋର ସବୁବେଳେ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ମୋତେ ମୋ ଗାଁ, ମୋ ମା ମାଟି ମାତୃଭାଷା, ମୋ ଗାଁକୁ ଫେରେଇ ନିଅ। ସେଥିପାଇଁ ବର୍ତ୍ତମାନ ଆମର ପାଣ୍ଡେମିକ୍ ପରେ ଆମେ ସମସ୍ତେ ଜାଣିଲେ ବର୍ତ୍ତମାନ ଯେଉଁ ଆଟମୋସ୍ଫିୟରିକ୍ ଚେଞ୍ଜ ହେଉଛି, ବନ୍ୟା ବେଳେ ଶୀତ ହେଉଛି, ଶୀତ ଖରାପ ଦିନେ ଲହୁ ହେଇକି ଲୋକ ମରୁଛନ୍ତି ଇତ୍ୟାଦି। ତା ଉପଶମ ଆମେ forestation, plantation is the only salvation. ଓଡ଼ିଶାରେ ସେଇ ବିପ୍ଳବଟା ଆମେ ଏଇ 2025ରୁ ଆମର ପ୍ରତିଜ୍ଞା, ଆମେ ଗାଁ ଗାଁରେ ଆରମ୍ଭ କରିବୁ। ସେଥିପାଇଁ ଅର୍ଥ ବିନିଯୋଗ ଦରକାର। ସେଥିପାଇଁ କ'ଣ କରାଯିବ ତା ମାଧ୍ୟମ ଖୋଲିକି ସେଥିପାଇଁ ମୁଁ ଆସିଛି। ପ୍ରବାସୀ ଭାରତୀୟ ସଂସଦର ଅଭିଭାଷଣରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆମ ସେକ୍ରେଟାରୀମାନଙ୍କର ବ୍ୟବହାର କ'ଣ, ଏସବୁକୁ ଦେଖି ସାରିଲା ପରେ ମୁଁ ଯେଉଁ ବେଳେବେଳେ ଭାବୁଛି, ନିରୁତ୍ସାହ ହେଇଯାଉଛି ଯେ ଆମେ ଏଠି ସେଠି ଖାଇ ପିଇକି ଆମେ ଆରାମରେ ଅଛନ୍ତି, ଏଠି ଆସିକି କାହିଁକି ତୁଷକୁ ଚୋବେଇବାର କାମ କ'ଣ? କିନ୍ତୁ ମୁଁ ସେଠି ମୋ ମାଆଙ୍କ କଥା ମନରେ ପଡ଼େ ଯେ ଏଇ ବୁଢ଼ୀ ମା ଯିଏକି 95ରେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାର ତାଙ୍କୁ 95th ଆନିଭର୍ସରୀରେ ପୁଷ୍ପଗୁଚ୍ଛ ଦେଉଛନ୍ତି। ସେ କହିଥିଲେ, ଦେଇ ଦେଇ ଧନୀ ହେବୁ, ନେଇ ନେଇ ଧନୀ ହେବୁନି। ତୋ ବାପା ଜଣେ ଚାଷୀ ହେଇକି ଯଦି ଦୁଇଟା ମୁଖ୍ୟମନ୍ତ୍ରୀ ତିଆରି କଲେ, କୌଣସି ରାଜନୀତି ପଦ ନେଲେ, ସେ କ'ଣ ଆନନ୍ଦ ନାୟକ ହେଇଲେନି ନା ତୋ ବାପା ହେଲେନି? ସେମିତି ଶ୍ରୀକାନ୍ତ ନାୟକ ଯଦି ବାଲିପାଟଣା ଗାଁରୁ ଯାଇକି ଆମେରିକାରେ ପହଞ୍ଚି ପାରିଲୁ, ବାଲିପାଟଣା, ଭୁବନେଶ୍ୱର, ବୁର୍ଲା, ତାପରେ ୱାସିଂଟନ୍ ଡିସି ହେଇପାରିଲୁ, ତାହେଲେ ତୁ କ'ଣ ମା ମାଟି ପାଇଁ ଏ ଯେଉଁ ଗରିବ ସପନ ରାଉତ କି ଗୋବିନ୍ଦ ଦାସ କି ବଙ୍କା ମହାନ୍ତି କି ଯେହେତୁ ଯେଉଁ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି କର, ତାଙ୍କ ଛୁଆ ପାଇଁ କିଛି କର, ଯେଉଁମାନେ କି ତୋତେ କାନ୍ଧରେ ବସେଇକି ନଦୀରେ ପାର କରିକି ହାଇସ୍କୁଲରେ ନେଇକି ତୁ ବେଷ୍ଟ ପାଇଲୁ କି ଫାର୍ଷ୍ଟ କ୍ଲାସ୍ ପାଇଲୁ, ଚାଲିଗଲୁ, କିନ୍ତୁ ଗାଁଟାକୁ କାହିଁକି ଭୁଲିଯିବୁ? ମହତାବ ବାବୁ ସେ କଥା ମୋତେ କହିଥିଲେ, କହିଲେ, ବାବା ଯେଉଁଠିକି ଯାଅ, 77 79 ମସିହା ମୁଁ କଥା କହୁଛି, ବାବା ଆମ ସମୟରେ ତୁମ ଦରବାର କି ତୁମ ବାପା ଆମକୁ ବୁଝିଥିଲୁ, ନିଜ ପିଉସାକୁ ଏମ୍ଏଲ୍ଏ ନ କରିକି ନୀଳମଣି ରାଉତରାୟକୁ ଏମ୍ଏଲ୍ଏ କଲେ କି ନା? ସିଏ ଜଣେ ପ୍ରଖ୍ୟାତ ଜନସେବୀ ଥିଲେ, କଲିକତାରେ ଉତ୍କଳ ପ୍ରସଙ୍ଗର ଜେନେରାଲ ସେକ୍ରେଟାରୀ ଥିଲେ। ତାଙ୍କୁ କହିଲେ, ନା, ନୀଳମଣି ରାଉତରାୟ ଚାଷୀ ଘର ଛୁଆ, ସେଇଠି ହେବେ। ଯିଏକି 11 ବର୍ଷର ପିଲା ବ୍ରିଟିଶ ଜେଲରେ ରହିଲେ, ଅଜା କଛାକୁ ଧରିକି ଛାଡ଼ିଲେ ନାହିଁ। ଯେଇ ଦେଶର ଯେଉଁ ସଂସ୍କୃତିଟାକୁ ଆମେ ବଜେଇକି ରଖିଲେ, ଆମେ ସମସ୍ତଙ୍କୁ କିଛି ଦେବା ଶିଖିବା ଦରକାର। ନହେଲେ ମୋର କ'ଣ ପିଠି କୁଣ୍ଡି ହେଉଛି ସ୍ତ୍ରୀ ବାଳକ ଏମାନଙ୍କୁ ସମସ୍ତଙ୍କୁ ଧରିକି ଏଠି ଓଡ଼ିଶା ଆସିକି କୁହୁଡ଼ିରେ ପହଁରିବା ପାଇଁ?
ଆଜ୍ଞା ସାର୍, ମହାବାତ୍ୟାର ସମୟର ଓଡ଼ିଶା ଆଉ ଏବେର ଓଡ଼ିଶା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ମହାବାତ୍ୟା ସମୟରେ ଆମର ଓଡ଼ିଶାର ଶାସନ ଆଉ ପ୍ରଶାସନିକ କଳ ଏମାନେ ସବୁ ପ୍ରସ୍ତୁତି ଏତେ ନଥିଲେ ସେତେବେଳେ। ଧରନ୍ତୁ ଆଟମୋସ୍ଫେରିକ୍ ଆୱାରନେସ୍, ଆଲର୍ଟନେସ୍ ଏଟା ନଥିଲା। ଆମେ ବାତ୍ୟା ବାତ୍ୟା ବୋଲି କହିକି ଆମେ ବଢ଼ିଛୁ କେଉଁଝର। ତାପରେ 71 ମସିହାରେ ଯେଉଁଟା ଏଟା 71 ମସିହା, 73 ମସିହା, 77 ମସିହାରେ କେଉଁଝରରେ ଯେଉଁ ଗୋଟେ ବାତ୍ୟା ହେଇଥିଲା, ପଶୁପକ୍ଷୀ ଯାଇକି ବାଉଁଶ ଗଛରେ, ସେଥିରେ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ମୁଁ ଆସିଥିଲି ରିଲିଫ୍ ବାଣ୍ଟିବା ପାଇଁ। ଆଜ୍ଞା, ଏସବୁ challenges are the testaments of life. That is a period that we test our strength and flexibility, agility and all these things. ମହାବାତ୍ୟା ସମୟରେ ମୁଁ ଗୋଟିଏ ଜିନିଷ ଦେଖିଲି, ଆମେ ସମସ୍ତେ ପାଞ୍ଚଟା ଆଙ୍ଗୁଳିକି ଅଲଗା ଅଲଗା ରଖିଲେ ଇଏ ବୋଲି ହାତ ବୋଲି କହିବ, କିନ୍ତୁ each finger has its unique contribution. ସେଥିପାଇଁ କହନ୍ତି ବୃଦ୍ଧା, ତର୍ଜନୀ, ମଧ୍ୟମା, ଅନାମିକା, କନିଷ୍ଠ। କିନ୍ତୁ ପାଞ୍ଚଟା ଆଙ୍ଗୁଳି ଦରକାର ଟୁ ଡିଫାଇନ୍ ହ୍ୟାଣ୍ଡ। ସେ ଓଡ଼ିଶାକୁ ଗୋଟେ ରାଜ୍ୟ କରିବାକୁ ହେଲେ ଆଦିବାସୀ ଠୁ ପ୍ରବାସୀ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଏକାନ୍ତ ବାଞ୍ଛନୀୟ। କିଛି ଭୁଲ କହିଲି? ଆଚ୍ଛା, ଠିକ୍ ଅଛି, ଆଉ କୁହନ୍ତୁ।
ସାର୍, କ'ଣ ଖାଇବା ପାଇଁ ଭଲ ପାଆନ୍ତି ଆପଣ?
ମୁଁ କ'ଣ କରିବି, ଓଡ଼ିଶାର ଲୋକ ଭାତ ଆଉ ଡାଲି, ଡାଲମା ଆଉ ଆପଣଙ୍କର ପିଠା ପର୍ବାଣୀ। ମୁଁ ଟିକେ ହେଉଛି ଚାଷୀ ଘର ଛୁଆ। ମୋ ପାଇଁ ଦରକାର ବେଲାଏ ଭାତ, ମୁଗ ଡାଲି ଆଉ ଆପଣଙ୍କର ଯେଉଁ କଲରା ଭଜା। ମୁଁ ଜଣେ ଇଏ ନିରାମିଷ। ମୁଁ ପିଲାବେଳେ ଯାହା ଖାଉଥିଲି ଯେକୌଣସି
ଆମେରିକାରେ କ'ଣ ସେ ସବୁ ଖାଇବା?
ଆଜ୍ଞା, ନିଜେ ମୋ ମା ଗୋଟିଏ ଜିନିଷ କହିଥିଲେ, ଆପେ ବଞ୍ଚିଥିଲେ ବାପର ନାଁ। ତୁ ଏଠି ଯାହା ଶିଖିକି ଯାଉଛୁ, ସେଇଟା ସବୁବେଳେ ସେଇଠି କରିଥିବୁ। ମୁଁ ଚା ପିଏନି, ଚା କଫି ଇତ୍ୟାଦି କିଛି ପିଏନି। କାହିଁକି ନା ମୁଁ ଯେପର୍ଯ୍ୟନ୍ତ ସବଳ ଅଛି, ଦୁର୍ବଳ ହେଇନି, ନିଜେ ପାଣି ଗ୍ଲାସଟା ଆଣି ତ ପିଇପାରିବି। ସେଥିପାଇଁ ପରିବାରକୁ ଆଗକୁ ନେବାକୁ ହେଲେ ପୁତ୍ର କନ୍ୟା ଦରକାର। ସ୍ତ୍ରୀର କାମ ହେଲା, ସେ ଜଣେ ଡାକ୍ତରାଣୀ, ଲକ୍ଷ ଲକ୍ଷ ଲୋକଙ୍କୁ ସେଠି ସେବା କରୁଛନ୍ତି। 40 ବର୍ଷ ହେଲା ଡାକ୍ତର ଅଛନ୍ତି। ପ୍ରଥମ ଓଡ଼ିଆ ମହିଳା ଯିଏକି ସେଠି ଗୋଟେ chairman of hospital system, president of the medical staff, division chief, ପୁଅ ଝିଅ ଦୁଇ ଜଣ ଡାକ୍ତର ଡାକ୍ତରାଣୀ। ସେମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ, ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମୋ ଶରୀର ଦୁର୍ବଳ ନ ହେଉ।